So hello everyone, welcome to Online High School Classes. ତ ପିଲାମାନେ, ସମସ୍ତଙ୍କର 10th class ସରିଗଲା। ତ ଆଫ୍ଟର 10th ତମମାନେ କ'ଣ କରିବ? ତ ସମସ୍ତେ ତମମାନେ ନିହାତି +2 ଫାର୍ଷ୍ଟ ଇୟର କରିବ। କିନ୍ତୁ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନଙ୍କର କନଫ୍ୟୁଜନ୍ ରହୁଛି, ତ ମୁଁ ସାଇନ୍ସ ନେବି ନା ଆର୍ଟ୍ସ ନେବି ନା କମର୍ସ ନେବି? ତ ଦେଖ ପିଲାମାନେ, ଆମର 10th କ୍ଲାସ୍ରେ ସମସ୍ତଙ୍କ ପାଇଁ ସେମ୍ ସବଜେକ୍ଟ ଥିଲା, କେବଳ ହିନ୍ଦୀ ଆଉ ସାଂସ୍କ୍ରିଟ ଆମ ପାଇଁ ଅପସନାଲରେ ଥିଲା। ତ ଆମେ ସେ ଭିତରୁ ଗୋଟେ ଚୁଜ୍ କରୁଥିଲେ। କିନ୍ତୁ ପିଲାମାନେ, ଯେହେତୁ ବର୍ତ୍ତମାନ ଆମେ +2 ଫାର୍ଷ୍ଟ ଇୟର ପଢ଼ିବା, ତ ଏଥିରେ କ'ଣ ଆମର ସବୁ ସବଜେକ୍ଟ ଗୁଡ଼ାକ ଡିଭାଇଡ଼ ହେଇଯାଉଛି। କିଛି ସବଜେକ୍ଟ ତୁମର ସାଇନ୍ସରେ ରହୁଛି, ଆଉ କିଛି ସବଜେକ୍ଟ ତୁମର ଆର୍ଟ୍ସରେ ରହୁଛି, ଆଉ କିଛି ସବଜେକ୍ଟ ତୁମମାନଙ୍କର କମର୍ସରେ ରହୁଛି। ଓକେ, ତାହେଲେ ପିଲାମାନେ, ଆମେ କ'ଣ ନେବା? ସାଇନ୍ସ ନେବା ନା ଆର୍ଟ୍ସ ନେବା ନା କମର୍ସ ନେବା? ତ ତମମାନଙ୍କ ପାଇଁ କ'ଣ ବେଷ୍ଟ? ଠିକ୍ ଅଛି, ତ ଏଇ ଭିଡ଼ିଓ ଦ୍ୱାରା ତମମାନେ ତମର ବେଷ୍ଟ କେଉଁଟା, କେଉଁ ଷ୍ଟ୍ରିମ୍ ତମ ପାଇଁ ବେଷ୍ଟ, ତ ତମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଓକେ, ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତାହେଲେ ଆମର ଯେଉଁ କନଫ୍ୟୁଜନ୍ ରହିଛି ସାଇନ୍ସ, ଆର୍ଟ୍ସ ଏବଂ କମର୍ସ, ତ ଆମେ +2 ଫାର୍ଷ୍ଟ ଇୟରରେ କେଉଁ ଷ୍ଟ୍ରିମ୍କୁ ଆମେ ଚୁଜ୍ କରିବା? ତ ଚୁଜ୍ କରିବା ପୂର୍ବରୁ ତମେ ନିଜକୁ ଦୁଇଟି କୋଶ୍ଚିନ୍ ପଚାରିବ ପିଲାମାନେ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, what is your favourite subject? ତମର ଫେଭରେଟ୍ ସବଜେକ୍ଟ କ'ଣ? 10th କ୍ଲାସ୍ରେ ତମର କେଉଁ ସବଜେକ୍ଟ ବହୁତ ଭଲ ହେଉଥିଲା? ଠିକ୍ ଅଛି, ତ ସେଇଟା ହେଉଛି ଫାର୍ଷ୍ଟ କୋଶ୍ଚିନ୍। ଏବଂ ସେକେଣ୍ଡ ହେଉଛି, what is your goal? ତମର ଗୋଲ୍ କ'ଣ? ତମେ ଫ୍ୟୁଚରରେ କ'ଣ କରିବା ପାଇଁ ଚାହୁଁଛ? ତ ଏଇ ଦୁଇଟି କୋଶ୍ଚିନ୍ର ଯଦି ତମେମାନେ ଆନ୍ସର ପାଇଯାଉଛ, ତାହେଲେ ତମେମାନେ ଇଜିଲି ଏ ତିନିଟା ଭିତରୁ ତମେ ନିଜେ ହିଁ ଗୋଟେ ଅପସନ୍କୁ ତମେ ଚୁଜ୍ କରିପାରିବ ବା ଗୋଟେ ଷ୍ଟ୍ରିମ୍କୁ ତମେ ଚୁଜ୍ କରିପାରିବ। ଠିକ୍ ଅଛି, କାହାକୁ ପଚାରିବା ଦରକାର ନାହିଁ, କାହାର ସଜେସନ୍ ନେବା ଦରକାର ନାହିଁ, କିମ୍ବା ମୋ ସାଙ୍ଗ ସାଇନ୍ସ ପଢ଼ୁଛି, ମୁଁ ବି ସାଇନ୍ସ ପଢ଼ିଦେବି, କିମ୍ବା ମୋ ସାଙ୍ଗ ଆର୍ଟ୍ସ ପଢ଼ୁଛି, ମୁଁ ବି ଆର୍ଟ୍ସ ପଢ଼ିଦେବି, କିମ୍ବା ମୋତେ ପ୍ୟାରେଣ୍ଟସ୍ ଆମ ଘରେ ବହୁତ ପ୍ରେସର କଲେ ମୁଁ ଜଏନ୍ ହେଇଯିବି। ତ ଏମିତି ପିଲାମାନେ ରଙ୍ଗ ଡିସିସନ୍ କେହି ବି ନେବ ନାହିଁ। ଠିକ୍ ଅଛି, ତ ତମମାନଙ୍କୁ ପିଲାମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ତମମାନେ ଯଦି ସାଇନ୍ସ ନେବ ତାହେଲେ ତମେ ଫ୍ୟୁଚରରେ କ'ଣ ହେଇପାରିବ, ତମମାନଙ୍କ ପାଇଁ କ'ଣ ବେନିଫିଟ୍ସ ରହିଛି, ଯଦି ଆର୍ଟ୍ସ ନେବ ତାହେଲେ କ'ଣ ବେନିଫିଟ୍ସ ରହିଛି ଏବଂ କମର୍ସ ନେବ ତାହେଲେ କ'ଣ ବେନିଫିଟ୍ସ ରହିଛି। ତ ଫାର୍ଷ୍ଟ ମୁଁ ତମମାନଙ୍କୁ ଏଇଟା କହିଦେଉଛି। ଦେଖ ପିଲାମାନେ, ଯଦି ତମମାନେ ସାଇନ୍ସ ନେବ, ଏଠି କ'ଣ ଲେଖା ହେଇଛି? Choose this if you like. ଯଦି ତମମାନେ math, physics, chemistry and biology, ଠିକ୍ ଅଛି, ତମମାନେ 10th କ୍ଲାସ୍ରେ ମ୍ୟାଥ୍ ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତମର ସବୁ ସାଇନ୍ସରେ ରହୁଛି। ଯଦି ତମମାନଙ୍କର ମ୍ୟାଥ୍ ଆଉ ସାଇନ୍ସ ବହୁତ ଭଲ ହେଉଥିଲା ବା ମ୍ୟାଥ୍ ସାଇନ୍ସକୁ ତମେ ବହୁତ ଲାଇକ୍ କରୁଥିଲ 10th କ୍ଲାସ୍ରେ, ତେବେ ତମମାନେ ନିହାତି କ'ଣ କରିବ? ସାଇନ୍ସ ନେବ। ନିହାତି ତମମାନେ ସାଇନ୍ସ ନେବ। ଠିକ୍ ଅଛି, ତ ସେଇଭଳି କିଛି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତମର ବହୁତ ଇଣ୍ଟରେଷ୍ଟ ରହିଥିବ କିମ୍ବା କିଛି ନୂଆ ନୂଆ କନସେପ୍ଟ ଗୁଡ଼ାକ ତମମାନଙ୍କୁ ଜାଣିବା ପାଇଁ ବହୁତ ଇଚ୍ଛା ଥିବ, ତେବେ ତମମାନେ ପିଲାମାନେ ନିହାତି ସାଇନ୍ସ ନେବ। ଓକେ, ଆଉ ସାଇନ୍ସ ନେବା ଦ୍ୱାରା ତମର କ୍ୟାରିୟରରେ ତମେ ଫ୍ୟୁଚରରେ କ'ଣ କ'ଣ ହେଇପାରିବ? ଯେମିତିକି ଟପ୍ରେ ରହିଛି ଇଞ୍ଜିନିୟରିଂ ହେଇପାରିବ, କିମ୍ବା ତମେ ଗୋଟେ ଡକ୍ଟର ହେଇପାରିବ, କିମ୍ବା ତମେ ଗୋଟେ ସାଇଣ୍ଟିଷ୍ଟ ହେଇପାରିବ। ତ ସେଇଭଳି ତମେମାନେ IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି, ଓକେ, ବା ରିସର୍ଚ୍ଚ ହେଇପାରିବ। ତ ଏମିତି ପିଲାମାନେ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ରହିଛି। ତ ସାଇନ୍ସ ପାଇଁ ତମର ଅଧିକ ଫ୍ୟୁଚର ରହିଛି ବା ଅଧିକ କ୍ୟାରିୟର ରହିଛି। ତମେ ଯଦି ସାଇନ୍ସ ନେବ ତାହେଲେ ତମ କ୍ୟାରିୟରକୁ ବହୁତ ଭଲ ଭାବରେ ତମେ ଗଢ଼ିପାରିବ। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ନେକ୍ସଟ ଆମେ ଯିବା ପିଲାମାନେ ଆର୍ଟ୍ସ। ଓକେ, ତ ଆର୍ଟ୍ସକୁ ସମସ୍ତେ ଟିକେ ନୋଟିସ୍ କର। ଆର୍ଟ୍ସ ଯଦି ଆମେ ନେବା, ହେଲା, ଆର୍ଟ୍ସ ଆମେ କେତେବେଳେ ନେବା? ଯେତେବେଳେ ଆମେମାନେ ହିଷ୍ଟ୍ରି, ଜୋଗ୍ରାଫି ବା ପଲିଟିକାଲ ସାଇନ୍ସ, ତ ଏଇ ଯେଉଁ ତିନୋଟି ଲାଙ୍ଗୁଏଜକୁ ଯଦି ଆମେ ମାନେ 10th କ୍ଲାସ୍ରେ ଯଦି ଆମେ ଏଇ ତିନିଟା ଯଦି ଭଲସେ ପଢ଼ିଥିବା କିମ୍ବା ଆମର ଏଇ ସବୁ ସବଜେକ୍ଟ ଆମର ଫେଭରେଟ୍ ହେଇଥିବ, ତ ତୁମର ହିଷ୍ଟ୍ରି ଜୋଗ୍ରାଫି ଯଦି 10th କ୍ଲାସ୍ରେ ଫେଭରେଟ୍ ସବଜେକ୍ଟ ହେଇଥିବ ବା ତୁମମାନଙ୍କୁ ପଢ଼ିବାକୁ ଭଲ ଲାଗୁଥିବ, ତାହେଲେ ତୁମେମାନେ ନିଶ୍ଚୟ ଆର୍ଟ୍ସ ନେବ। ଠିକ୍ ଅଛି ପିଲାମାନେ, ତ ଏବଂ ଏଥିରେ କ୍ୟାରିୟର କ'ଣ ରହିଛି ଦେଖ ପିଲାମାନେ, ତୁମେମାନେ UPSC ପାଇଁ ପ୍ରିପେୟାର ହେଇପାରିବ, ହେଲା, ତୁମେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଭଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ। ସେଇଭଳି ତମେ ଟିଚର ବି ହେଇପାରିବ, ସାଇନ୍ସରେ ବି ତମେ ଟିଚର ହେଇପାରିବ, ଆର୍ଟ୍ସରେ ବି ତମେ ଟିଚର ହେଇପାରିବ। ସାଇନ୍ସ ଯଦି ତମେମାନେ ପଢ଼ୁଛ ତାହେଲେ ତମେ ମ୍ୟାଥ୍ ବା ସାଇନ୍ସ ଟିଚର ହେଇପାରିବ। ଯଦି ଆର୍ଟ୍ସ ପଢ଼ୁଛ ତାହେଲେ ତମେମାନେ ଗୋଟେ ଓଡ଼ିଆ ଟିଚର ବା ଗୋଟେ ଇଂଲିଶ ଟିଚର ହେଇପାରିବ। ଓକେ, ସେଇଭଳି ତମେମାନେ ଲୟର ହେଇପାରିବ, ଜର୍ଣ୍ଣାଲିଷ୍ଟ ହେଇପାରିବ। ତ ଆର୍ଟ୍ସରେ ମଧ୍ୟ କ୍ୟାରିୟର ଗଢ଼ିପାରିବ। ଠିକ୍ ଅଛି ପିଲାମାନେ, ମୁଁ କହୁନି ଯେ କେବଳ ସାଇନ୍ସ କିମ୍ବା କିଛି ପାର୍ଟିକୁଲାର ଷ୍ଟ୍ରିମ୍ ହିଁ ନିଅ ତମର କ୍ୟାରିୟର ଅଛି। ତ ସବୁ ଷ୍ଟ୍ରିମ୍ରେ ତମର କ୍ୟାରିୟର ରହିଛି ପିଲାମାନେ, କିନ୍ତୁ ତମମାନଙ୍କୁ ହାର୍ଡୱାର୍କ କରିବାକୁ ପଡ଼ିବ। ଓକେ, ତ ଚାଲ ତ ନେକ୍ସଟ ଦେଖିବା ପିଲାମାନେ, ଆର୍ଟ୍ସ ପରେ ଆମର ଯେଉଁ ରହିଲା କମର୍ସ। ତ କମର୍ସ ଯଦି ତମେମାନେ କମର୍ସ ନେବା ପାଇଁ ମାନେ ଚାହୁଁଛ, ମାନେ କ'ଣ, ତମେ କ'ଣ ପାଇଁ କମର୍ସ ନେବ? ତ ଯଦି ତମର ଇଣ୍ଟରେଷ୍ଟ ରହିଛି ବିଜନେସ୍ କରିବା ପାଇଁ, ଓକେ, କିମ୍ବା ଆକାଉଣ୍ଟାଣ୍ଟ ହେବା ପାଇଁ, ଠିକ୍ ଅଛି, ତ କିମ୍ବା ତମର ଯେଉଁ ଟଙ୍କା ପ୍ରତି ତମର ଯଦି କିଛି ମାନେ ଆଶା ରହିଛି, ହେଲା, ତ ମନି ବିଷୟରେ ତମେ ଅଧିକ କିଛି ଜାଣିବା ପାଇଁ ଚାହୁଁଛ, ତାହେଲେ ତମେମାନେ ପିଲାମାନେ କମର୍ସ ନେଇପାରିବ। ଓକେ, ବା ଗୋଟେ ବ୍ୟାଙ୍କରେ ତମେ ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ବି ତମେ କମର୍ସ ନେଇପାରିବ। ଓକେ, ତ ଏଇଭଳି ଭାବରେ ତମର ଏଠି କ୍ୟାରିୟର ଦେଖ ପିଲାମାନେ, ସିଏ ଯୋଉଟାକି ବହୁତ ମାନେ ଟପ୍ରେ ରହିଛି ଏ ଜବ୍ଟା, ଯୋଉଟାକି ତମମାନଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଠିକ୍ ଅଛି। ସେଇଭଳି ନେକ୍ସଟ ପିଲାମାନେ ବିଜନେସମ୍ୟାନ୍ ହେଇପାରିବ, ବ୍ୟାଙ୍କିଂ। ଓକେ, ତ ଏ ତିନିଟା ମେନ୍ ଜବ୍ ଗୁଡ଼ାକ ଏଥିରେ ରହିଛି। ଯଦି ଏଇସବୁ ତମର ଯଦି ଇଣ୍ଟରେଷ୍ଟ ରହିଛି ବା ଏଇସବୁ ଜବ୍କୁ ନେଇକି ତମର ଯଦି ଫ୍ୟୁଚରରେ ଏଇମ୍ ରହିଛି, ତାହେଲେ ତମେମାନେ କମର୍ସ ନିହାତି ନେଇପାରିବ। ଠିକ୍ ଅଛି। ତ କେବଳ ଏତିକି ନାହିଁ ପିଲାମାନେ, ଏସବୁ ମୁଁ ଏକ୍ଜାମ୍ପଲ୍ ଦେଉଛି। ତମର ସାଇନ୍ସକୁ, ଆର୍ଟ୍ସକୁ ଏବଂ କମର୍ସକୁ ନେଇକି ବହୁତ ଗୁଡ଼ାଏ ଜବ୍ ଗୁଡ଼ାକ ମଧ୍ୟ ରହିଛି। ଓକେ, ତ ତମେ ତାହେଲେ କ'ଣ କରିବ ପିଲାମାନେ? ତମର ଫାର୍ଷ୍ଟ ଅଫ୍ ଅଲ୍ ତମର ଫେଭରେଟ୍ ସବଜେକ୍ଟ କୋଉଟା ତମେମାନେ ନିଜକୁ କ୍ୱେଶ୍ଚିନ୍ କର। ତମେ ନିଜେ ଜାଣିଥିବ ତମର ଫେଭରେଟ୍ ସବଜେକ୍ଟ କୋଉଟା, ତାକୁ ବେସ୍ କରିକି ତମେ ଷ୍ଟ୍ରିମ୍କୁ ସିଲେକ୍ଟ କରିପାରିବ। ତ ସେଇଭଳି ନିଜର ଗୋଲ୍ କ'ଣ ଅଛି ବା ନିଜର ଏଇମ୍ କ'ଣ ଅଛି, ମୁଁ ବଡ଼ ହେଲେ କ'ଣ ହେବା ପାଇଁ ଚାହୁଁଛି, ତ ତାକୁ ବେସ୍ କରିକି ତମେ ଏବେଠାରୁ ହିଁ ଷ୍ଟ୍ରିମ୍କୁ ମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ମୁଁ ଗୋଟେ ତମମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ତମେ ଯଦି ଡକ୍ଟର ହେବା ପାଇଁ ଚାହୁଁଛ, ତାହେଲେ ନିହାତି ପିଲାମାନେ ତମମାନଙ୍କୁ ସାଇନ୍ସ କରିବା ପାଇଁ ପଡ଼ିବ ଏବଂ ସାଇନ୍ସରେ ମଧ୍ୟ ତମମାନେ ବାୟୋଲୋଜି ସବଜେକ୍ଟକୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି, କମ୍ପଲସରି ତମମାନେ ବାୟୋଲୋଜିକୁ ଚୁଜ୍ କରିବାକୁ ପଡ଼ିବ, ତାହେଲେ ଯାଇକି ତମେ ଫ୍ୟୁଚରରେ ଗୋଟେ ଡକ୍ଟର ହେବା ପାଇଁ ତମର ଚାନ୍ସ ରହିଛି। ଠିକ୍ ଅଛି ପିଲାମାନେ, ତ ଏଇଭଳି ଭାବରେ ତମେ ନିଜେ ନିଜେ ହିଁ ତମେ ନିଜର ଷ୍ଟ୍ରିମ୍କୁ ଚୁଜ୍ କରିବ, କାହାର କଥା ଶୁଣିବନି। ତମର ଦେଖ ପିଲାମାନେ, ଏ ତିନିଟା ଯେଉଁ ରହିଛି ସାଇନ୍ସ, ଆର୍ଟ୍ସ, କମର୍ସ, ତ ସବୁଥିରେ ତମର ଫ୍ୟୁଚର ଅଛି। ଠିକ୍ ଅଛି, କିନ୍ତୁ ତମମାନଙ୍କୁ ହାର୍ଡୱାର୍କ କରିବାକୁ ପଡ଼ିବ। ତ ଭାବନି ଯେ ମୋର ଅଧିକ ମାର୍କ ଆସିଲା ମୁଁ ସାଇନ୍ସରେ ଜଏନ୍ ହେବି, ମୋର ଟିକେ ମାର୍କ କମିଗଲା ମୁଁ ଆର୍ଟ୍ସରେ ଜଏନ୍ ହେଇଯିବି। ଠିକ୍ ଅଛି, ଏମିତି କିଛି ନୁହଁ ପିଲାମାନେ। ତମର ଇଣ୍ଟରେଷ୍ଟ ଯେଉଁଥିରେ ରହିଛି ବା ତମେ କ'ଣ ପଢ଼ିଲେ ଯାଇକି ତମେ ପାଠକୁ ପୁରା ଏନ୍ଜୟ କରିକି ପୁରା ମାନେ ବିନ୍ଦାସରେ ତମେମାନେ ପାଠ ପଢ଼ିପାରିବ, ଠିକ୍ ଅଛି, ତ ସେଇଟା ହିଁ ତମେମାନେ ଚୁଜ୍ କରିବ। ଓକେ, ତ କାହାରି ବି କଥା ଶୁଣିବନି। ଘରେ ମାନେ ପ୍ରେସର କରୁଛନ୍ତି ମୁଁ ସାଇନ୍ସ ପଢ଼ିବି, ତ ଏମିତି କିଛି ନୁହଁ ପିଲାମାନେ। ତମର ଯାହା ଇଚ୍ଛା ବା ତମର ଯେଉଁ ସବଜେକ୍ଟ ପ୍ରତି ଅଧିକ ଆଗ୍ରହ ଅଛି, ତମେ ସେଇ ଷ୍ଟ୍ରିମ୍କୁ ଚୁଜ୍ କରିବ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ତା ପୂର୍ବରୁ ମୁଁ ତମମାନଙ୍କୁ କହିଦେଉଛି, ଯେଉଁମାନେ କି ସାଇନ୍ସ ପଢ଼ିବ, ତ ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ମ୍ୟାଥ୍ ପିଲାମାନେ, ଆମର ମ୍ୟାଥ୍ର ଲାଇଭ୍ କ୍ଲାସେସ୍ ଆମର ଆରମ୍ଭ ହୋଇଯିବ। ଅଲରେଡ଼ି ମୁଁ ତମମାନଙ୍କୁ ଆନାଉନ୍ସ କରିସାରିଛି। ତ ଏପ୍ରିଲ 1, ଠିକ୍ ଅଛି, ଏପ୍ରିଲ 1 ତାରିଖରୁ ତମମାନଙ୍କର ମ୍ୟାଥ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଅଛି। +2 ଫାର୍ଷ୍ଟ ଇୟରର ମ୍ୟାଥ୍ କ୍ଲାସ୍ ପ୍ରତ୍ୟେକ ଦିନ ତମର ଲାଇଭ୍ କ୍ଲାସ୍ ହେବ, ଦିନକୁ 1 ଆୱାରର କ୍ଲାସ୍ ହେବ, ଯାହାଫଳରେ ତମମାନେ ମ୍ୟାଥ୍ରେ 10thରେ ଯେମିତି ମାର୍କ ରଖିଥିଲ ନା, ତାଠାରୁ ବହୁ ଗୁଣା ମାତ୍ରାରେ ତମମାନେ +2ରେ ମଧ୍ୟ ସେମିତି ହିଁ ମାର୍କ ରଖିବ। ଠିକ୍ ଅଛି, ତ 10thରେ ତମକୁ ଯେତିକି ସହଜ କରିକି ଆମେ ମ୍ୟାଥ୍ରେ ଛାଡ଼ିଥିଲୁ, ହେଲା, ତାର ଡବଲ ବର୍ତ୍ତମାନ ଆମେ ସହଜ କରିବୁ। ଠିକ୍ ଅଛି, ତ କେହି ବି ଡରିବା ଦରକାର ନାହିଁ ମ୍ୟାଥ୍ ପାଇଁ। ମୁଁ ଅଛି, online high school classes channel ଅଛି। ତ ଏହି ଚ୍ୟାନେଲରେ ତମମାନେ ମ୍ୟାଥ୍ର ଲାଇଭ୍ କ୍ଲାସେସ୍ ତମର ଫାଷ୍ଟରୁ ଲାଷ୍ଟ ଚାପ୍ଟର ପର୍ଯ୍ୟନ୍ତ ସବୁ ୟୁନିଟ୍ ଗୋଟେ ଗୋଟେ କରି ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। ତ ଟିଲ୍ ଦେନ୍ ସମସ୍ତଙ୍କୁ thank you, bye everyone.